ହାଏ, ନମସ୍କାର। ଏକ ନୂଆ ତାଜା ଏପିସୋଡ଼କୁ ରଜା ଭଳିଆ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚି ଯାଇଛେ ବାଘ୍ରଦେବୀ ମନ୍ଦିର। କୋଉଠି ଅଛି କହିଲେ କୁଲାଡ଼ରେ ଅଛି। ଆଉ ମୋ ସହିତ ଆଜି ଆମ ପୁରା ହୋଲ୍ ଟିମ୍ ଆସନ୍ତି। ଆସନ୍ତୁ ଦେଖିବା ଆଉ ସେ ମାଆଙ୍କର ଦର୍ଶନ ଲାଭ କରିବା। ଆସନ୍ତୁ।
ଗଞ୍ଜାମର ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁରରୁ ଆପଣ ଯେତେବେଳେ ଭଞ୍ଜନଗରର ବସ୍ ଧରି ଭଞ୍ଜନଗରରେ ପହଞ୍ଚିଯିବେ, ଆଉ ସେଠୁ ମାତ୍ର 10-12 କିଲୋମିଟର ଭିତରେ, ଏତେ ବି ହେବନି, 7-8 କିଲୋମିଟର ପରେ ପଡ଼ିବ କୁଲାଡ଼। ଆଉ ମାଆଙ୍କର ମନ୍ଦିର ରାସ୍ତାର ପାର୍ଶ୍ୱରେ ହିଁ ରହିଛି, ଆପଣଙ୍କୁ କେଉଁଠି ଖୋଜିବାକୁ ପଡ଼ିବନି। ଏତେ ପର୍ବତ ଉପରକୁ ଯିବା କେମିତି? କିନ୍ତୁ ସତରେ ମାଆଙ୍କର ଡୋରି ଟାଣି ନେଇ ନେଇ ଆସୁଥିଲା, ଆଉ ମୋର ପାଦ ବି ଅଟୋମେଟିକ୍ ଚାଲୁଥିଲା।
ଇଏ ହେଉଛି ବାଘ୍ରଦେବୀ ମା। ପାଖାପାଖି 400-500ର ସିଡ଼ି, ମୁଣ୍ଡ ଖରାପ ଲାଗିଲାଣି। ହଉ, ତଥାପି ଆସନ୍ତୁ ଚଢ଼ିବା।
ସେଦିନ ବାହାରି ପଡ଼ିଥିଲୁ ପାତ୍ର ଟ୍ୟୁଟୋରିଆଲର ପୁରା ଟିମ୍ ସହ ଆମେମାନେ ବାହାରି ପଡ଼ିଥିଲୁ। ଏତେ ପିଲାଙ୍କୁ ନେଇ ଯିବାର ବି ଟେନସନ୍ ଥିଲା, କିନ୍ତୁ ମାଆଙ୍କୁ ଦେଖିବାର ଗୋଟେ ବଡ଼ ଇଚ୍ଛା ଥିଲା। ଏଇ ତ ଡାଇରେକ୍ଟର ଚାଲ ଚାଲ ଉପରକୁ କହିଲେଣି, ପୁରା ବାଘ ଦୁଇଟା ଜଗିଛନ୍ତି। ଏତେ ବଡ଼ ବଡ଼ ପାହାଚ, କିନ୍ତୁ ପିଲାମାନଙ୍କର ଜୋସ୍ ଦେଖି ମୁଁ ବି ଉପରକୁ ଧୀରେ ଧୀରେ ଚଢ଼ି ଯାଇଥିଲି। ସତରେ ବୋଧେ ଆକୁ ହିଁ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ବୋଲି କୁହାଯାଏ। ବୃକ୍ଷରାଜିମାନେ ବି ନୂଆ କିଶୋରୀ ଭଳିଆ ସଜିଥିଲା ଭଳି ଲାଗୁଥିଲା। ଏମିତି ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଚାଲୁ ଚାଲୁ ମୋର ଅବସ୍ଥା ପୁରା ଖରାପ ହେଇଯାଇଥିଲା, କିନ୍ତୁ ତଥାପି ଗୋଟେ ଆଶା ଥିଲା ମାଆଙ୍କୁ ଦେଖିବାର।
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ମନ୍ଦିର, ପୁରା ପାହାଡ଼ ଉପରେ ଅଛନ୍ତି। ଆସନ୍ତୁ ଦେଖିବା।
ନୂଆ ନୂଆ ଆମର ନୂଆ କଣ୍ଢେଇ ମାନେ ଫୁଲ୍ ଜୋରରେ ଦେଖନ୍ତୁ, ଦୌଡ଼ି ଦୌଡ଼ି ବି ଉପରକୁ ଆସିଯାଉଥିଲେ। ଖୁସି ନ କହିଲେ ସରେ। ଏଇ ଖୁସି ଟିକକ ପାଇଁ ତ ଆମେ ଯିବା କଥା। ଡାଇରେକ୍ଟର ପୁରା ରିପୋର୍ଟ କାର୍ଡ଼ ଧରି ଉପରକୁ ଚଢ଼ୁଛନ୍ତି। ସତରେ ମନ୍ଦିର କୋଳାହଳ ନଥିଲା ସତ, କିନ୍ତୁ ଏ ଯେଉଁ କୁନି କୁନି ଭକ୍ତମାନଙ୍କର ପାଦର ଠପ୍ ଠପ୍ ସାଉଣ୍ଡ ଭିତରେ ବି ମନ୍ଦିର ପୁରା ଗହଳି ଚହଳି ଲାଗୁଥିଲା। ଆଉ ମୋର ତ ଭକ୍ତି, ଆଉ ଦେଖନ୍ତୁ ଅବସ୍ଥାରେ ପୁରା 12 ବାଜିଗଲାଣି, ତଥାପି ଉପରକୁ ଯାଇଥିଲି। ହଁ ଆଜ୍ଞା, ଏଇଟା ପୁରା ଫାଇନାଲ୍ ହେଇଗଲା। ତାର ତ ମନ୍ଦିର ପୁରା ପାଖକୁ ଆସିଗଲା। ଏଇ ଆମର ଛୋଟା ଭୀମ ବି ଧୀରେ ଧୀରେ ଚଢ଼ୁଛନ୍ତି, କିନ୍ତୁ ମନର ଭକ୍ତି ଅଛି। ଆଉ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଥିଲୁ, ଦୀପ ଗୋଟେ ଲଗେଇଥିଲୁ ଆଉ ମାଆଙ୍କୁ କହିଥିଲୁ, ମା ସବୁ ଦୁଃଖ ହରଣ କରିବେ। ଇଏ ଗୋଟେ ବାଗ୍ଦେବୀ ଯାତ୍ରା ଥିଲା।
ପାଖାପାଖି 200-300 ସିଢ଼ି। ହଁ, ଓକେ ହେଲା। ଜୟ ମା ବାଘ୍ରଦେବୀ କି। ବାସ୍। ଓହୋ, 100ଟା ନାଇଁ, 100 ନାଇଁ, କେତେ ପାହାଚରେ ଟୋଟାଲ? 299, 300ଟା ପାହାଚ ପରେ ଆମେ ଫାଇନାଲି ପହଞ୍ଚିଲୁ। ବୁଲିବାକୁ ଆସିଛୁ ପୁରା ମା ବାଘ୍ରଦେବୀ ମନ୍ଦିର ଉପରେ। ୱାଓ, ବାପରେ, ହାଏ।